ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ହେଲାଣି ପାଣି ସମସ୍ୟା। ନବରଙ୍ଗପୁର ଡାବୁଗାଁ ବ୍ଲକରେ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଭାଙ୍ଗି ଜଳ ଯୋଗାଣ ବନ୍ଦ ଓ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ପାଇଁ କଳି। ନଳକୂଅରୁ ଖୁବ୍ କମ୍ ପରିମାଣର ପାଣି ବାହାରୁଥିବା ବେଳେ ମହିଳାମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ତେଣୁ କିଏ ଆଗୁଆ ପାଣି ନେବ ସେ ନେଇ ନିଜ ନିଜ ଭିତରେ ଯୁକ୍ତିତର୍କ, ଗରା ଠେଲାପେଲା। ଦେଖୁନାହାନ୍ତି କିଭଳି ଗୋଟିଏ ନଳକୂଅ ଆଗରେ ଥୁଆ ହୋଇଛି ମାଳମାଳ ଗରା। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଡାବୁଗାଁ ବ୍ଲକ ଚଙ୍ଗରାଗୁଡ଼ା ଗାଁର। ଗତ 12 ତାରିଖରେ କାଳବୈଶାଖୀ ତାଣ୍ଡବରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଫଳରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଗଛ ପଡ଼ିଗଲା ଯେମିତି ପୋଲ ଦିଟା ଭାଙ୍ଗିଗଲା, ଆଉ ଭାଙ୍ଗି ଯାଇଛି ପଡ଼ିଛି, ଆଜିକି 9 ଦିନ ହେଇଗଲାଣି। ହେଲେ ଆମକୁ ପାଣି ଟୋପେ ମିଳୁନି। ହେଲେ ପାଣି ଯଦି ନାହିଁ ବୋଲେ ଆମେ କ'ଣଟା କରି କେମିତି କରି ବଞ୍ଚିବୁ?
ଏଡ଼କି ଗାଁ କେ ପାନି କିଛି ମିଲେ ନାହିଁ, ଗୋଟକି ବୋରିଂ ପାନି କେତେ ଲୋକ ଜାଗା ପାରା ବୋରିଂ ମନାର ଦେଲେ ସିନା, ଦୁଇ ତିନିଟା ରେଲେ ସିନା ବୋରିଂ ଲୋକ ପୁଣି ମାରିକରି ଆନତାଏ।
ପ୍ରଚଣ୍ଡ ଖରା ସାଙ୍ଗକୁ ଜଳାଭାବ ଲୋକଙ୍କୁ ଅସହ୍ୟ କରିଛି। ଚଙ୍ଗରାଗୁଡ଼ା ଜଳ ଯୋଗାଣ ପ୍ରକଳ୍ପ ପ୍ରାୟ 3000 ଲୋକଙ୍କ ଶୋଷ ମେଣ୍ଟାଉଥିବା ବେଳେ ଆଗକୁ ପାଣି ସମସ୍ୟାର ସମାଧାନ ନ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡାବୁଗାଁ ବିଡିଓ।
ଜେଇ, ବିଡିଓ ଆପଣଙ୍କର ସମସ୍ତଙ୍କୁ କୁହା ସରିଯାଇଛି, ଏସ୍ଡିଓ ପର୍ଯ୍ୟନ୍ତ, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ଏତେ ଜଟିଳକୁ ଯାଇଛି ଯେ ଲୋକ ଗୋଟେ ପାଣି ଗ୍ଲାସଟେ ମଧ୍ୟ ପିଇ ପାରୁନାହାନ୍ତି।
ଏବେ ଯେଉଁ ଭାଙ୍ଗି ଯାଇଛି ତାର ବି କାର୍ଯ୍ୟ ଚାଲିଛି। ଯଥାସମ୍ଭବ ପାଣି ଲୋକମାନଙ୍କର ଯେମିତି ଅସୁବିଧା ଦୂର ହେବ ସେଥିପାଇଁ ଆମେ ବ୍ଲକ ତରଫରୁ ଏବଂ ପଞ୍ଚାୟତ ତରଫରୁ ସବୁ ପଦକ୍ଷେପ ନେଉଛୁ।
ପ୍ରବଳ ଖରାରେ ଲୋକେ ଛଟପଟ ହେଉଥିବା ବେଳେ ପାଣି ସମସ୍ୟା ଲୋକଙ୍କୁ କଲବଲ କରୁଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।